ଢି ଢି ବର୍ଷା ହେଉଥିଲା, ଆଉ ତା ଭିତରେ ମଣିଷଖିଆ କୁମ୍ଭୀର ରାସ୍ତା ଉପରକୁ ଚାଲି ଆସିଲା। ରାସ୍ତା ଉପରେ ଶହ ଶହ ଲୋକ ଯିବା ଆସିବା କରୁଥିଲେ, ଆଉ ସେହି ଲୋକଙ୍କ ଭିତରେ ଏତେ ବଡ଼ କୁମ୍ଭୀର ହଠାତ୍ ମାଡ଼ି ଆସିଲା, ଯାହାର ଭିଡ଼ିଓ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ରାସ୍ତା ଉପରେ ଚାଲୁଛି ମଣିଷ ଖିଆ କୁମ୍ଭୀର। ଗାଡ଼ିମାନ ଯାତାୟାତ କରୁଛି, ଏ ମଧ୍ୟରେ କୁମ୍ଭୀର ମଧ୍ୟ ଚାଲିଛି। କୁମ୍ଭୀରକୁ ଏମିତି ଅବସ୍ଥାରେ ଦେଖି ବଞ୍ଚାଅ ବଞ୍ଚାଅ କହି ଏପଟେ ସେପଟେ ଧାଇଁବାକୁ ଲାଗୁଛନ୍ତି ଲୋକେ। ଆଉ ଏପଟେ ମଧ୍ୟ ଏତେ ବଡ଼ ପାଟିରେ ଆଁ କରି ମାଡ଼ି ଆସୁଛି ଖାଇବାକୁ। ଏହାକୁ ଦେଖି ଲୋକମାନେ ଛାନିଆ ହୋଇଗଲେଣି। ପ୍ରବଳ ବର୍ଷାରେ ରାସ୍ତାକୁ ପାଣି ଆସୁଥିବା ଯୋଗୁଁ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। କାରରେ ଯାଉଥିବା ଜଣେ ଯାତ୍ରୀ ଏହି ସମୟର ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି। କୁମ୍ଭୀରଟି ସେହି ପାଖରେ ଥିବା ଶିବ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏହିପରି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ଉପକୂଳ ରତ୍ନଗିରି ଜିଲ୍ଲାର ଏକ ରାସ୍ତା ଉପରେ। କୁମ୍ଭୀର ଚାଲୁଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପରେ କୁମ୍ଭୀରଟି ରାସ୍ତା ଉପରକୁ ଚାଲି ଆସିଥିବା ଜଣାଯାଇଛି। ଭାରତରେ ଥିବା ତିନୋଟି କୁମ୍ଭୀର ପ୍ରଜାତି ଲୁଣିପାଣି, ଖଡ଼ିଆଳ ଏବଂ ମଗର କୁମ୍ଭୀର ମଧ୍ୟରୁ ରତ୍ନଗିରି ମଗର କୁମ୍ଭୀର ପାଇଁ ବେଶ୍ ଜଣାଶୁଣା। ଏହି ଅଞ୍ଚଳରେ ଅଧିକ ମଗର କୁମ୍ଭୀର ପ୍ରଜାତି ଦେଖାଯାଏ। ଗତ କିଛିଦିନ ହେବ ଚିପଲୁନ୍ ଏବଂ ରତ୍ନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହି କାରଣରୁ ଜିଲ୍ଲାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।